ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ପାଇଁ ବଢିଲା ଅଡୁଆ। ବୈକୁଣ୍ଠଙ୍କ କଳାଧନ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କଲେ ସେ ନେଇ ଖୋଳତାଡ଼ କରିବ। ଖାଲି ବୈକୁଣ୍ଠ ନୁହନ୍ତି, କେନ୍ଦୁଝର ନିତ୍ୟାନନ୍ଦ ନାୟକଙ୍କର ମଧ୍ୟ କଳା ଧନ ନେଇ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଥିପାଇଁ ଭିଜିଲାନ୍ସ ପାଖରୁ ସମସ୍ତ ତଥ୍ୟ ଆଣିଛି ଇଡି। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ପାଇଁ ବଢିଲା ଅଡୁଆ। ବୈକୁଣ୍ଠଙ୍କ କଳାଧନ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କଲେ ସେ ନେଇ ଖୋଳତାଡ଼ କରିବ। ଖାଲି ବୈକୁଣ୍ଠ ନୁହନ୍ତି, କେନ୍ଦୁଝର ନିତ୍ୟାନନ୍ଦ ନାୟକଙ୍କର ମଧ୍ୟ କଳା ଧନ ନେଇ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଥିପାଇଁ ଭିଜିଲାନ୍ସ ପାଖରୁ ସମସ୍ତ ତଥ୍ୟ ଆଣିଛି ଇଡି।